ଆରମ୍ଭ ହେଲା ପଞ୍ଚାୟତ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ। 21 ଯାଏଁ ପ୍ରାର୍ଥୀ କରିପାରିବେ ନୋମିନେସନ। କୋଭିଡ କଟକଣା ମାନି ବିନା ଭିଡ଼ରେ ଚାଲିଛି ନାମାଙ୍କନ ଦାଖଲ ପ୍ରକ୍ରିୟା। ନିଜ ନିଜ ବିଜୟକୁ ନେଇ ସବୁ ରାଜନୈତିକ ଦଳଙ୍କ ଦୃଢ଼ୋକ୍ତି। ରାଜ୍ୟରେ ଜାରି ରହିଛି 10,000 ଟ୍ରେଣ୍ଡ। ଦିନକରେ 10,489 ନୂଆ ଆକ୍ରାନ୍ତ ଚିହ୍ନଟ। ସଂକ୍ରମଣର ଡବଲିଂ ଟାଇମ୍ ସାଙ୍ଗକୁ ଗ୍ରୋଥ ରେଟ୍ କମିବା ବଡ଼ ଆଶ୍ୱସ୍ତି। ଅଯଥା କୌଣସି ଔଷଧ ନ ଖାଇବାକୁ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ପରାମର୍ଶ। ଜୁନ୍ ସୁଦ୍ଧା ଦେଶ ପୁରା ମାସ୍କ ଫ୍ରି ହେବା ନେଇ ଆଶାବାଦୀ। ମାଲକାନଗିରିରେ ମାଓବାଦୀଙ୍କ ବର୍ବର କାଣ୍ଡ। ପ୍ରଜା କୋର୍ଟରେ ଯୁବକଙ୍କୁ ପିଟି ପିଟି ହତ୍ୟା କଲେ ମାଓବାଦୀ। ଗାଁରୁ ଡାକି ନେଇ ନିସ୍ତୁକ ମାଡ଼ ସହ ଜାଳିଦେଲେ ମୃତଦେହ। ପୋଲିସର ତଦନ୍ତ ଜାରି। ମାସେ ହେଲା ନିଖୋଜ ସାତ କୋଶିଆର ବାଘୁଣୀ। ବନ ବିଭାଗ ପାଖରେ ନାହିଁ ବାଘୁଣୀର ଖବର। କେଉଁ ଆଡ଼େ ଚାଲି ଯାଇଥିବା କହିଲେ ପିସିସିଏଫ୍। କ୍ୟାମେରା ଲାଗିଲେ ଜଣାପଡ଼ିବ ଅଛି କି ନାହିଁ ବାଘୁଣୀ। ଘୁଞ୍ଚିଲା ପଞ୍ଜାବ ବିଧାନସଭା ନିର୍ବାଚନ। ଫେବୃଆରୀ 14 ବଦଳରେ 20କୁ ଘୁଞ୍ଚାଇଲେ ନିର୍ବାଚନ କମିଶନ। ମୁଖ୍ୟମନ୍ତ୍ରୀ ଚନ୍ନିଙ୍କ ସମେତ ଅନ୍ୟାନ୍ୟ ଦଳ ତାରିଖ ଘୁଞ୍ଚାଇବାକୁ କରିଥିଲେ ଅନୁରୋଧ। କଥକ ସମ୍ରାଟ ପଦ୍ମବିଭୂଷଣ ବିର୍ଜୁ ମହାରାଜଙ୍କ ପରଲୋକ। ଆଜି 83 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ବିର୍ଜୁ ମହାରାଜଙ୍କ ବିୟୋଗରେ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ। ବଲିଉଡର ଅନେକ ଫିଲ୍ମରେ କରିଥିଲେ କୋରିଓଗ୍ରାଫି। ଆସନ୍ତା 20 ତାରିଖ ସକାଳ ଯାଏଁ ରାଜ୍ୟରେ କୁହୁଡ଼ି ନେଇ ୟେଲୋ ୱାର୍ଣ୍ଣିଂ ଜାରି। 18 ତାରିଖ ପାଇଁ 9 ଜିଲ୍ଲା ଓ 19 ପାଇଁ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 2 ଦିନ ମଧ୍ୟରେ ସର୍ବନିମ୍ନ ତାପମାତ୍ରା ଖସିବା ନେଇ ପାଣିପାଗ ବିଭାଗର ଅନୁମାନ।